କୁଆଡେ ଯାଇଥିଲ ଟିକେ ଦେଖା ମତେ ଲାଗିଲେ।
ଏଠି ସାନ୍ତେ।
ହଁ।
ଏ ଜାଣିଛନ୍ତି, ମୁଁ ଗୋଟେ ଗରିବ ଲୋକ।
ଆଚ୍ଛା।
କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ ହଁ
ଗୋଟେ ବଡ ଚାକିରି ମିଳିଲା।
ବଡ ଚାକିରି ମିଳିଲା?
ଆଜ୍ଞା।
କୋଉଥିରେ କହିଲି କହିଦେଲ ଟିକେ।
ସାନ୍ତେ।
ହଁ।
ଦୁଇଟା ଟେବୁଲ ପଠେଇକି ଆଗକୁ ପେଲୁଛନ୍ତି, ଏ ପଛକୁ ଭିଡୁଛନ୍ତି, ଏ ହେଇ ଚାକିରି ମୁଁ।
ଆରେ ସେଟା କଣ?
ସାନ୍ତେ।
ହଁ।
ପରା ଆଇରନ ଚାକିରି କରିଛି।
ଓ, ଆଇରନ୍ ଚାକିରି?
ହଁ।
ଆଚ୍ଛା, ତୁ ତାହେଲେ କଲିକତାରେ ଆଇରନ୍ ଚାକିରି କରୁଛୁ?
ହଁ।
ଆରେ ପୁଅ, ତୁ ତ କଲିକତାରେ ଆଇରନ୍ ଚାକିରି କରୁଛୁ।
ହଁ।
ବର୍ତ୍ତମାନ ଆମେ ବୋଲଗଡ଼ ଭାଇମାନେ ସେ ବାହାଘର କେମିତି?
ଏଠି ସାନ୍ତେ।
ହଁ।
ଏ ମୋ ଦୁଃଖ କଥା ଜାଣିନାହାନ୍ତି ଆଉ।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି। ତାକୁ ଯାଇ ବଡ କମିଶନ ରୋଗ ହେଲା।
ବଡ କମିଶନର ହେଲା?
ହଁ।
ଆରେ କମିଶନର କ୍ୟାନ୍ସର ରୋଗ।
ଆଉ? ଏ ହଁ, ସାନ୍ତେ। ଏଇଟା କାନସ ରୋଗ।
ଆଚ୍ଛା।
ସେ ରୋଗରେ ସେ ମରିଗଲା।
ହଁ ହଁ ହଁ
କଣ କହି ମୋ ଦୁଃଖର କଥା, ତା କଥା ଯେ କାହିଁକି ସାଇ ଲାଗିଲା ତାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଚୋର ଖର୍ଚ୍ଚ କରିବନି। ଦିନକୁ କହି 4-5 ମିନିଟ ହେଲା, ତାର ମନ ଇଚ୍ଛା ଷଣ୍ଢ ଯାଇତ ଯାଇଛି।
ଆରେ ପୁଅ।
ଆଜ୍ଞା।
କୁଆଡେ ଯାଇଛୁ ଜାଣିନୁ?
ଆପଣ ଜାଣିଛନ୍ତି?
ହଁ।
ଏ ସାନ୍ତେ ଟିକେ କହିଲେ।
ଏଗାର ଟଙ୍କା ଧରିକି ଏଇମାନେ ଟଙ୍କା ପା ସାଙ୍ଗରେ ବାଇକ୍ ପଛରେ ସୁନା ଅଛି ବଜାର ବୁଲିବା ପାଇଁ।
ହଁ? ହଁ। ହଁ?
ସୁନା ବଜାର ବୁଲିବା ପାଇଁ ଯାଉଛି।
ବଜାରରେ?
ହଁ।
ଆପଣ ଦେଖିଛନ୍ତି?
ହଁ ପରା।
ସାନ୍ତେ ଟିକେ କହୁନାହାନ୍ତି।
ଜାଣିଛ?
ହଁ।
ତୁ ଗୋଟେ କାମ କର।
ହଁ।
ସେ କୁଆଡେ ଯାଇଛି ବଜାର ବୁଲିବା ପାଇଁ।
ହଁ।
ହେଲା?
ହଁ।
ସେ ଆସିବ, କୁଆଡେ ଆସୁ, ଲୁଗାପଟା ନେଇକି ଆସିବ ତ।
ହଁ, ଏଠି ସାନ୍ତେ।
ହଁ।
ଏକା ଭାଇମାନେ, ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆ ତ ହଉଛି ଭାରି ଭଦ୍ର ଲୋକ ଏରିଆ।
ହଁ। ଆଚ୍ଛା। ହଁ ହଁ ହଁ।
ସାନ୍ତେ। ଆଇଲା ବେଳେ ଲୁଗାପଟା ସବୁ ମାଗିଲି।
ହଁ। ଆଚ୍ଛା।
ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଆଣିକି ଦେଇଦେଲେ। ସାନ୍ତେ।
ହଁ।
ଯାଉଛି ଲୁଗାପଟା ସବୁ ଭଦ୍ର କରି ଏଇ ସାନ୍ତ ମାନଙ୍କ ଘରେ ଦେଇକି ଘରକୁ ପଳେଇଲି।
ହଁ। ହଉ, ଠିକ ଅଛି।
ହଁ।
ହଉ।
ସାନ୍ତେ।
ହଁ।
କିଛି କହନ୍ତୁନି।
ଆରେ କଣ ଫୁଲ ବସେଇଥିଲା କଣ?
ମୋ ଗଣ୍ଠି ହାତେ ମନରେ ବସି ଯାଇଛି।
ଦେଖ ଦେଖ ଦେଖି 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 ଟିକେ।
ସାନ୍ତେ।
ହଁ।
ଦେଖୁଛି।
ଦେଖ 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 ଦେଖ। ଆରେ ଲାଜ ଲାଗେ ରେ।
ସାନ୍ତେ।
ହଁ।
ଏରା ମାଇକିନା ଝିଅ ସଫା ସୁତୁରା କରିବା କଥା।
ହଁ।
ମଣିଷ କି ହିନ୍ଦୁସ୍ତାନ ଆସିକି ବସିଲା।
ଏଟା ଭୁଲ ବସି ଯାଇଛି ଗୋଟେ।
ସାନ୍ତେ।
ହଁ।
ରହିଯାନ୍ତୁ, ଏଟା ଗଣ୍ଠିଲା ଚୁପୁରେ ଦଉଛି।
ହଉ, ଠିକ ଅଛି।
ନାଇଁ।
ଖାଲି ହେଲା।
ମୁଁ ଘରକୁ ଯାଉଛି।
ହଁ।
ରେଷ୍ଟ ନେଇଛି।
ଆଚ୍ଛା, ହଉ, ଗୋଟେ କାମ କରିଥା।
ହଁ।
ଘରକୁ ଯିବାନି?
ହଁ।
ଯୋଉ ସାନ ଲୋକ ନେଇକି ଆଇଛୁ।
ହଁ।
ତାହେଲେ ସାନ ଦେଇଦବୁ।
ହଁ।
ଘରେ ରେଷ୍ଟ ନେଇଥା।
ହଁ, ରେଷ୍ଟ ନେଇଯାଉଛି।
ସେ କୁଆଡେ ଯାଇକି ବୁଲିକି ଆସି ଦେଖିବା ଆଉ।
ହଁ।
ହେଲା, ହଉ, ଠିକ ଅଛି।
ଏଠି ସାନ୍ତେ।
ହଁ।
ଏଠି ସାନ୍ତେ, ମୁଁ ହେଲି।
ହଉ, ହେଲା ଲୋ ମା, ଉଠି ପଡି ତ ହାତ କାତ ବଜାର ହେଇଥିବ, ଉଠି ପଡି। ଆଲୋ, ମତେ କିଏ କହିଲୁ?
ଦେଖ ମୋ ଲୋକେ ସାନ୍ତେ ଆସିକି ଲମ୍ବ ଦଣ୍ଡ ହେଲିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ଏଇଟା ଚିହ୍ନିବି, ଚକଚକା ଶାଢୀ ପିନ୍ଧିଛୁ, କାନ୍ଧରେ ଭ୍ୟାନିଟି, ଆଜି ମୁଣ୍ଡରେ ଚଷମା ଆଖି ଲାଗେ ତ ମୁଣ୍ଡେ ଲାଗିଯାଇଛି। ତୋ ରଙ୍ଗ ରଙ୍ଗ ଚେଞ୍ଜ, ତତେ ଆଉ ଚିହ୍ନି ହଉନି ଲୋ ମା।
ଏଠି ସାନ୍ତେ।
ହଁ।
ଆପଣ ବୋଧେ ସତରେ ଚିହ୍ନି ପାରୁନାହାନ୍ତି।
ନାଇଁ ପରା।
ଏଠି ସାନ୍ତେ।
ହଁ।
ମୁଁ ପରା ସେ ସେଠାରେ ବୋଉ ହଲ ହଲି।
ଆଉ ସେ ହଲି ନା।
ମୁଁ ବା ଟିକେ ହଲିବାକୁ ଆସିଲି।
କୁଆଡେ ଆସିଛି କହିଲୁ?
ଏଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି, 4 ମାସ ହେଲା ସେ ଘରେ ନଥିଲେ। ସେ ସୁବିଧାରେ ମୋ ଧରମ ଭାଇ ସହିତ ଫିଲ୍ମ ଜାଗାକୁ ପଳେଇଥିଲେ। ମୁଁ କଣ ଶୁଣିଛି ମୋର ସେ ଆଜ୍ଞା।
ସିଏ? ସିଏ କିଏ?
ସିଏ କିଏ? ସେ ମୋ ବର।
ଓ, ସେ କଥା କହ ତ, ସିଏ ମତେ ମୁଁ କେମିତି ଜାଣିବି? ବର ତ?
ଆଜ୍ଞା।
ରାସ୍ତାକୁ ବାଟରେ କେତେ ବର ଦେଖି ଆସିଲେ ବା?
ସେ ବର ନୁହଁ।
ଆଉ?
ଏଠି ସାଆନ୍ତେ।
ହଁ।
ସେ ମୋ ସ୍ୱାମୀ।
ଓହୋ, ସ୍ୱାମୀ।
ଆଜ୍ଞା।
ହେମନ୍ତ ସାଙ୍ଗରେ ଟିକେ ଦିଟା ସ୍ୱାମୀ ଅଛି।
ତାଙ୍କର ଡେଟ୍ ଗଲାଣି, କାଲି କାଲିକା ଗାତକୁ ଯିବ, ସ୍ୱାମୀ କୁଆଡେ ଆସିଲା? ଏଠି ସାଆନ୍ତେ।
ହଁ।
ସେ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଗୋଟେ କାମ କର ତାହେଲେ।
କି କାମ?
ପୁରା ଖୋଲି କହିଦିଏ, ମୁଁ ବୁଝିପାରି, ସମସ୍ତେ ଭାଇମାନେ ଯେମିତି ବୁଝିପାରିବେ।
କହିବି ତ?
କହିଦିଏ।
କହୁଛି।
କହିଦିଏ।
ସେ ମୋ ଭାଇଟା।
ଖାଲି।
ଆଜ୍ଞା।
ଭାରିଆ କତିରେ ଗୋଇଠା ମାରୁଛୁ, ଭାରିଆ ଭାଗିଗଲେ ମାଗିଗଲେ ପଇସା ମାଗିବେ।
ଜମା ମାଗିବେନି।
କାହିଁକି?
ପଇସା ନସୁନି, ହାଡ ହାଡ ଡେକୋରେସନ ଇଆଡେ ସାଡେ, ପଇସା କଣ ମାଗିବେ?
କାହିଁକି ଦେଖୁଛନ୍ତି, ଭଲ ଅଛି, ଅସୁବିଧା କଣ?
ହଁ, ଭଲ ଅଛି, thank you. ସେଇଠି ସାଆନ୍ତେ।
ହଁ।
ମୁଁ ଆସିଲା ବେଳେ ବା ତାଙ୍କୁ ଧରମ ଭାଇ କରିଦେଇଛି, ପଇସା କଣ ମାଗିବେ?
ଆଉ ତୁ କଳାକୁ ମାନିବାକୁ ପଡେ ତାହେଲେ ଆଉ।
ସେଠିକାର ମୁଁ ହଲ ହଲ।
ହଁ।
ଛାଡ଼ିବି?
ନାଇଁ ନା, ଛାଡି କାହିଁକି, ଧରିଥା ମତେ।
ସେଇଠି ସାଆନ୍ତେ।
ଗୋଟେ କାମ କର ତାହେଲେ।
କି କାମ?
ବୋଲଗଡ଼।
ବୋଲଗଡ଼।
କେତେ ଗାଡି କେତେ ଚାଟିଛି ଆମେ ଜାଣିନା।
ଜାଣିନି।
ହେଲା, ନିହାତି ଗୋଟେ 2 ନମ୍ବର ଥିବ।
ଥିବ।
ସେଇଟା ଗୋଟେ ଫଟି ଫଟି ପିକ ପଡେ, ତା ଗୋଟେ ଖୋଜିଦେ ଦେଖିବା।
ଖୋଜିବି?
ହଁ, ଖୋଜିଦେ।
ଖୋଜୁଛି।
ଖୋଜିଦେ।
ପୋଖରୀ ଗାଡିଆ 3 ନମ୍ବର ଗଳି ସବୁଆଡେ ଖୋଜି ଆସିଲିଣି।
ହଁ।
ଫେରେ ମୁଁ ମୋ ଘର ଭିତରେ ପହଞ୍ଚିଲିଣି।
ହଁ।
କାହିଁ ତ ମୁଁ ମୋ ଖାଲି ଆମକୁ ପାଇଲିନି।
କୋଉଠି ପାଇଲୁ ନ?
ନାଇଁ।
ତୋ ଘର ଦେଖିଛୁ ତ?
ଘର ଦେଖିଛି, ଗଲାବେଳେ ବାହାର ଦେଖି ଯାଇଥିଲି।
ହଁ।
ବାଡ଼ିଖିଆ ପଶିଯାଇଛି, ଭିତରେ ଦେଇଦେଇଛି।
କଣ, ବାହାରୁ ଆସି ଖୋଲି ଭିତରେ ଦେଇଦେ ଥରେ?
ହଁ ବା, ଭିତରେ ଦେଇଦେଇଛି।
ହଁ, ଗୋଟେ କାମ କଥା ଟିକେ।
ଗୋଟେ କାମ କରୁଛୁ, 100ଟା କାମ କରୁଛୁ।
ତ ବୋଧେ ଡାକୁନ ଦେଖିବା।
ଡାକିବି?
ଡାକ, ଡାକ ଦେ।
ଯଦି ନ ଖୋଲିବ?
ଡାକ ଦେଖିବା ନା, ଆଉ ସମସ୍ତେ ଆଜି କେତେ ଅଛନ୍ତି, ଆଉ ଡାକିବି କଣ?
ଡାକୁଛି।
ହଁ, ଡାକିଦେ।
ହେଇଟି ମୋ ଘର ଥରେ କିଏ ଅଛି, ଘରଟା ଖୋଲ, ଘରଟା ଖୋଲ। ମୋ ଘର ଥରେ କିଏ ଅଛି, ଘରଟା ଖୋଲ।
ଏଇଠି ସାଆନ୍ତେ।
ହଁ।
ଏ ରାସ୍ତାରେ ଯାଉ ଯାଉ ଏ ଭୁଲରେ ମୋ ଘରେ ବସି ଯାଇଛନ୍ତି ଆଉ।
ହଁ। ଛତୁଆ ଫତୁଆ ବାକି ଅଛି ବୋଧେ।
ଦିଦି, ହଁ, ଦିଦି ତ ଖାଲି କୁତୁ କୁତୁ ହଉଛନ୍ତି।
ହଁ।
ହଁ ଦିଦି, ତମେ ତ ସ୍କୁଲରେ ଏଡ଼େ ଏଡ଼େ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ?
କି ଅଣ୍ଡା?
ଦିଦି,